Hello friends, Jai Jagannath. Welcome back to my food video. I hope guys you all are doing well. ଏଇଟା ହେଉଛି ମୁଁ ପ୍ଲେନ୍ ଓଟ୍ସରେ ଉପମା ବନେଇଛି। ଆକ୍ଚୁଆଲି ମୁଁ ଭେଜିଟେବୁଲ୍ କଟିଂର ଭିଡ଼ିଓ କ୍ଲିପ୍ କରିପାରିଲିନି, କାହିଁକିନା ଛୁଆଟା ଉଠିଗଲା, ସେ ଯେତେବେଳେ ଶୋଇଥିଲା। ତ ଏ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଗାଜର, ପିଆଜ, ଟମାଟୋ, କ୍ୟାପ୍ସିକମ୍, ଭୃସୁଙ୍ଗା ପତ୍ର, ବାଦାମ ଏଗୁଡ଼ା ଦେଇକି ଯେମିତି ନର୍ମାଲ୍ ଉପମା କରାହେଉଛି ସେମିତି ଟିକେ ଭାଜି ଦେଇଥିଲି। ଏଇଟା କିଛି ସିଝିବାର ନଥିଲା, ଖାଲି ଟିକେ ଭଲସେ ଭାଜି ଦେଇଥିଲି। ତାପରେ ଚିନି ଲୁଣ ପକାଇଥିଲି, କାହିଁକିନା ମିଠା ନହେଲେ ଆମ ଘରେ କେହି ଖାଆନ୍ତିନି। ତାପରେ ଯେମିତି ଉପମା ଦେଖାଉଛି, ଉପମା ମଧ୍ୟ ସେଇ ତେଲରେ ଟିକେ ଭାଜି ଦେଇଥିଲି। ଏଇ ଉପମା, ଏଇ ଓଟ୍ସ ନା ମୁଁ ପ୍ରେଗନେନ୍ସି ପରେ, ମାନେ ବେବି ହେଲା ପରେ ଖାଇଥିଲି, କାହିଁକିନା ମିଲ୍କ ସପ୍ଲିମେଣ୍ଟ ଭଲ ହେବ ବୋଲି। ଆଉ ଓଟ୍ସଟା ବି ଆପଣ ଜାଣିଛନ୍ତି ହେଲ୍ଦି। କୌଣସି ଜିନିଷ ମୁଁ ନଷ୍ଟ କରିବାକୁ ଚାହେଁନି, ତେଣୁ ଯେଉଁଟା ବି ବଳେ ମୁଁ ତାକୁ ଉପମା ହିଁ କରିଦିଏ। ଆଉ ବିଶ୍ୱାସ କରିବେନି ଗାଇସ୍, ସେଇ ଉପମାଟା ଟେଷ୍ଟି ଥିଲା। ମୁଁ ଜାଣିଶୁଣିକି ଅଳ୍ପ ବନେଇଥିଲି, ଗୋଟେ ଗିନା, କାହିଁକିନା କେହି ନ ଖାଇଲେ ମୋତେ ହିଁ ବାଧ୍ୟ ହୋଇକି ସବୁ ଖାଇବାକୁ ପଡ଼ିବ। ଆଉ ଯଦି ମୁଁ ୱେଷ୍ଟ କଲି, ବୋଉ ମୋତେ କହିବ ଏତେ ପରିଶ୍ରମ, ଏତେ ମସଲା, ଏଗୁଡ଼ା ସବୁ ୱେଷ୍ଟ କଲୁ। ତେଣୁ ମୁଁ ହିଁ ସବୁ ଖାଇବି। ତେଣୁ ଅଳ୍ପ ବନେଇଥିଲି, କିନ୍ତୁ ବିଶ୍ୱାସ କରନ୍ତୁ, ଟ୍ରାଏ କରିଥିଲି, ୟୁନିକ୍ ଥିଲା। ଆଉ ମୋ ହଜବେଣ୍ଡ ବି କେବେ ଓଟ୍ସ ଖାଆନ୍ତିନି। ଏଇ ବାଦାମର ଯେଉଁ ଟେଷ୍ଟଟା କ୍ରିସ୍ପ, ମାନେ ଏଇଟା ଅଲଗା ପ୍ରକାର ଟେଷ୍ଟ ଆସୁଥିଲା, ତେଣୁ ସିଏ ବି ମଧ୍ୟ ଖାଇଲେ। ତାପରେ କ୍ୟାପ୍ସିକମ୍ ପକାଇଥିଲି, କ୍ୟାପ୍ସିକମ୍ର ବି ଟିକେ ସ୍ମେଲ୍ ଆସୁଥିଲା, ଭଲ ସ୍ମେଲ୍, ତେଣୁ ସମସ୍ତେ ଖାଇଲେ। ଆଉ ଏମିତି ଦେଖନ୍ତୁ ଭାଜି ଦେଇଥିଲି, ପାଣି ଟିକେ ଦେଇଥିଲି। ସେମାନେ ଯେଉଁମାନେ ପ୍ରଫେସନାଲ୍ ୱେରେ କରୁଛନ୍ତି, ସେମାନେ ଟିକେ ଭଲ କ୍ୟାମେରା କରୁଛନ୍ତି ବୋଲି ତାଙ୍କର କଲରିଂ ଅଲଗା ଆସୁଛି, କିନ୍ତୁ ଏଇଟା ହେଉଛି ଦେଖନ୍ତୁ ନ୍ୟାଚୁରାଲ୍ କଲର୍। ପାଣି ଦେଇକି ଟିକେ ଫୁଟେଇଦେଲି। ତାପରେ ଉପମାଟା ମାନେ କୁହନ୍ତୁନି, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ହୁଏତ ଆଉ କ'ଣ ଆଡ଼୍ କରିଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା, କିନ୍ତୁ ଠିକ୍ଠାକ୍ ଥିଲା। ଘରେ ସମସ୍ତେ ଟିକେ ଟିକେ ଟ୍ରାଏ କଲେ। ଆଉ ଅଧା ରଖିଛି, ତାକୁ କେତେବେଳେ ବନେଇଦେବି ଏଇଭଳିଆ। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା ନିଶ୍ଚୟ ଜଣାଇବେ। Thank you.